ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ ବାରାକଣା ଗାଁର ସୁରେଶ ଚନ୍ଦ୍ର ପାଣି ଜଣେ ଦିନ ମଜୁରିଆ। ଘରେ 5 ପ୍ରାଣୀର କୁଟୁମ୍ବ, ପତ୍ନୀଙ୍କ ସହିତ 2 ଝିଅ ଓ ଗୋଟିଏ ପୁଅ। ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରୁନି। 3 ପିଲାଙ୍କର ରାସନ କାର୍ଡରେ ନାମ ସଂଯୋଗ ହୋଇପାରୁନଥିବାରୁ ପରିବାର ଚଳିବା କଷ୍ଟକର ହେଉଛି। ଏଭଳି ସ୍ଥଳେ ଏଠାରେ ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ପୁଅ କୃଷ୍ଣଚନ୍ଦ୍ର ପାଣି, ଯାହାର ବୟସ 10 ବର୍ଷ, ଜନ୍ମରୁ ଭିନ୍ନକ୍ଷମ ଅଟେ। ଜନ୍ମର କିଛି ଦିନ ପରେ ପୁଅଠାରେ କେତେକ ଅସ୍ୱାଭାବିକତା ଜାଣିପାରି ତାକୁ କଟକ ଶିଶୁ ଭବନ, ବଡ଼ ମେଡିକାଲ ଓ ଅନ୍ୟ କେତେକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଗଲା। ହେଲେ ପୁଅର ଅସ୍ୱାଭାବିକତାରେ କୌଣସି ସୁଧାର ଆସିଲା ନାହିଁ। ଡାକ୍ତର କହିଲେ ପୁଅ ଉଭୟ ମସ୍ତିଷ୍କ ଓ ହୃଦରୋଗରେ ଆକ୍ରାନ୍ତ। ପରବର୍ତ୍ତୀ ସମୟରେ ଅର୍ଥାଭାବରୁ ପୁଅର ଆଉ ଚିକିତ୍ସା କରିପାରିଲେନି ସୁରେଶ। ପୁଅ ଚାଲିପାରୁନାହିଁ କିମ୍ବା କଥା ମଧ୍ୟ କହିପାରୁନାହିଁ। ଖୁଆଇଦେଲେ ଖାଉଛି, ବିଭିନ୍ନ ସମୟରେ ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ ପୁଅର ଗୋଡ଼ରେ ଏକ ରସି ବାନ୍ଧି ଘର ଭିତରେ ବାନ୍ଧି ରଖାଯାଇଛି। ଏ ସମ୍ପର୍କିତ ଖବର ପାଇ ସାମାଜିକ କର୍ମୀ ପ୍ରକାଶ ପାଲ ମଙ୍ଗଳବାର ଅପରାହ୍ନରେ ସୁରେଶଙ୍କ ଘରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିବା ସହିତ ଶିଶୁଟିର ଚିକିତ୍ସା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହିତ ନାୟବ ସରପଞ୍ଚ କାଳନ୍ଦୀ ସ୍ୱାଇଁ, ମନୋଜ କୁମାର ଖଟେଇ, ମନୋରଞ୍ଜନ ପଲାଇ, ସଞ୍ଜୟ କୁମାର ପଲାଇ ଓ ନିରୁ ମଲ୍ଲିକ ପ୍ରମୁଖ ଗ୍ରାମବାସୀମାନେ ଅନୁରୂପ ଦାବି କରିବା ସହିତ କୃଷ୍ଣର ସଠିକ୍ ଚିକିତ୍ସା କରାଗଲେ ସେ ଆରୋଗ୍ୟ ହୋଇପାରେ ବୋଲି କହିଛନ୍ତି।
ଜନ୍ମରୁ ହେଲା।
ହଁ, ଜନ୍ମରୁ?
ହଁ, ଜନ୍ମରୁ କାନ୍ଦିଲା, ମେଡ଼ିକାଲ ନେଇକି ଗଲି। ଡାକ୍ତରମାନେ ହେଉଛି କହିଲେ ମୁଣ୍ଡ ବ୍ରେନ୍ କାମ କରୁନି, ହାର୍ଟ ଯୋଗ କହିଲେ, ବାତ ଅଛି ବି, କମ୍ଫ ଅଛି। ଚିକିତ୍ସା କରିପାରୁନି ପଇସା ପତ୍ର ସକାଶେ।
କ'ଣ ପାଇଁ? ଅର୍ଥ ଅଭାବ?
ସରକାର ମାନେ ସାହାଯ୍ୟ କଲେ କରିପାରିବୁ। ଆଣ୍ଠିଏ ଆଣ୍ଠିଏ ସବୁଆଡ଼ୁ ପଳାଉଛନ୍ତି, କାମ ଯାହା କରିଥିବି ଆଣ୍ଠିଏ ଆଣ୍ଠିଏ ସବୁଆଡ଼ୁ ପଳେଇବ।
ଆଉ ମୋର ଏମିତି ପୁଅଟିଏ 2017 ଜନ୍ମ। ପୁଅଟା ଏମିତି ତା'ର ମୁଣ୍ଡର ପ୍ରୋବ୍ଲେମ୍ ସାର୍, ଆଉ ସେ ପାଟି ଫିଟି ପାରୁନି କି କଥା କହିପାରୁନି। ଆଉ ତା'ର କାନ୍ଦିଲା ବହୁତ ଦିନ ଧରି, ତାକୁ ମେଡ଼ିକାଲ ନେଲି, ଡକ୍ଟରମାନେ ସବୁ ଦେଖିଲେ। ଏବେ ସାର୍ ସେ ତ ଚାଲିପାରୁନି କି କଥା କହିପାରୁନି। ଚିକିତ୍ସା ସାର୍ ଅଭାବ ଅସୁବିଧାରୁ ମୁଁ ତ ଖଟିକିଆ ଲୋକ, ଦିନ ମଜୁରିଆ ସାର୍, ମୂଲକୁ ନଗଲେ 5 ପ୍ରାଣୀ କୁଟୁମ୍ବ ସାର୍ ଆଡ଼େ ମରିବେ। ଆଡ଼େ ଘର ସଂସାର ଦେଖିବି ନା ପିଲାକୁ ମେଡ଼ିକାଲ ପାଇଁ ପଇସା କାହିଁ ମେଡ଼ିକାଲ ନେବି କେତେବେଳେ? ମୁଁ ତ ମୋ ପଇସା ପତ୍ର ନାହିଁ, ମରିବି କ'ଣ ସେ କଥା କହୁ ସାର୍। କିଛି କିଛି ସାର୍ ସରକାରଙ୍କର ସାହାଯ୍ୟ କିଛି ସାର୍ ମିଳିଲେ ସାର୍ ପିଲାଟାକୁ ମୁଁ ତାକୁ ଭଲ କରିବା ପାଇଁ ଚାହିଁବି।
ଆଜି ଆମେ ଏଇ ଏରସମା ବ୍ଲକର ବାମଦେବପୁର ପଞ୍ଚାୟତର ବାରାହପଣା ଗ୍ରାମରେ ଗୋଟେ ସକାଳୁ ଗୋଟେ ଖବର ଦେଖିବାକୁ ପାଇଲି, ଗୋଟେ ଛୋଟ ପିଲା ତାଙ୍କ ଘରେ 10 ବର୍ଷ ହେଲାଣି ପଡ଼ି ରହିଛି, ଗୋଟେ କଣରେ ପଡ଼ିକି ରହିଛି, ତଳେ ଗୋଟେ ଛପ ପଡ଼ିଛି। ବହୁତ ଦୁଃଖ ଲାଗିଲା। ସେଥିପାଇଁ ଆମେ ଏଠିକି ମୁଁ କିଛି ସାଙ୍ଗସାଥିଙ୍କୁ ଧରିକି ଆସିଥିଲି ଦେଖିବା ପାଇଁ ଯେ ଏଠି କ'ଣ ବାସ୍ତବର ଅବସ୍ଥା ଥିଲା। ଯାହା ଏଠି ଦେଖିବାକୁ ପାଇଲି, ସେ ସ୍ୱାମୀ ସ୍ତ୍ରୀ, ତାଙ୍କର 3ଟି ଛୋଟ ପିଲା, ଏ ପୁଅକୁ ଲଗେଇ 3ଟି ପିଲା। ଏ ପୁଅଟି 10 ବର୍ଷ ହେଲାଣି, 3ଟି ପିଲା ଥିବା ସତ୍ତ୍ୱେ ବି କେବଳ ଇଏ ତାଙ୍କ ରାସନ କାର୍ଡ଼ରେ ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, 3ଟି ପିଲାଙ୍କର ନାଁ ବି ଆଜି ଯାଏଁ ଯୋଡ଼ି ହେଇନାହିଁ। ତତ୍କ୍ଷଣାତ ଆମେ ସାଙ୍ଗେ ସାଙ୍ଗେ ଏମ୍ଆଇକି ମୁଁ ସେଠି ପଚାରିଲି, କଥା ହେଲି ଯେ କ'ଣ ପାଇଁ ତାଙ୍କର ତିନିଟା ପିଲାଙ୍କର ଆଜି ଯାଏଁ ରାସନ କାର୍ଡ଼ରେ ନାଁ ଯୋଡ଼ି ହେଇନାହିଁ। ଯେହେତୁ ସେ କେଉଁଠି ବାହାରେ ଥିଲେ, ସେ କହିଲେ ସେ ତାଙ୍କ ଡାଟା ଟିକେ ପଠାନ୍ତୁ, ଆମେ ଦେଖିଲା ପରେ କ'ଣ କରିହେବ କରିବା। ନିଶ୍ଚିତ ମୁଁ ଭାବୁଛି ସେ ତାଙ୍କର ନିଶ୍ଚିତ ସେ ହକ୍ ପାଇବା ପାଇଁ ଯୋଗ୍ୟ ହେବେ। ସେକେଣ୍ଡ ଜିନିଷ ହେଲା ତାଙ୍କର ଯେଉଁ ଇଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ବି ସେ ଛୋଟ ପିଲାର ନାଁ ନାହିଁ। ସେଥିପାଇଁ ସେ ସବୁକିଛି ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ଅଛନ୍ତି। 10 ବର୍ଷ ହେଲାଣି ସେ ଗୋଟେ କଣରେ ପଡ଼ିକିରି ଅଛି। ତେଣୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ସମସ୍ତ ମାନେ ପ୍ରଶାସନକୁ ଅନୁରୋଧ କରିବାକୁ ଚେଷ୍ଟା କରୁଛି କି ଆଉ ପ୍ରତ୍ୟେକ ମାନେ ସାମାଜିକ ସଂଗଠନ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବାକୁ ଚେଷ୍ଟା କରୁଛି, ଆସିକି ତୁରନ୍ତ ଏ ଭାଇଙ୍କ ପାଖରେ ଟିକେ ଯୋଗାଯୋଗ କରି ସେ ଛୋଟ ପିଲାଟି କେମିତି ସେ କଣରୁ ଉଦ୍ଧାର ହେଇକରି ତାର ପୁଣି ସେ ଏଇ ସମାଜ ମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିପାରିବ, ଆମେ ଚେଷ୍ଟା କରିବା, ସମସ୍ତେ ଚେଷ୍ଟା କରିବା ସେ କେମିତି ଏଠି ବାହାରି ପାରିବ।
ସୁରେଶ ପାଣି ଗୋଟେ ପିଲା, ତାର ଗୋଟେ ଛୋଟ ପୁଅ 10 ବର୍ଷ ହେଲାଣି ଗୋଟେ କଣରେ ପଡ଼ିକି ରହିଛି, ଯାହାକି ସେ ଚାଲିପାରୁନି ନା କେଉଁଠିକି ବି ଯାଇପାରୁନି। ତା ପାଇଁ ତା ବାପା ବହୁ ଜାଗାରେ ବଡ଼ ମେଡ଼ିକାଲ ଯାଇଛି, ବହୁ ଜାଗାରେ ଚିକିତ୍ସା କଲେ ପରେ ବି ସେ ଏବେ ତା ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ଯଦି କିଛି ତାକୁ ସାହାଯ୍ୟ ମିଳେ ବା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, କିଛି ବି କେଉଁ ଭାଇମାନେ ଆସି ତାଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତି, ତାହେଲେ ଆମେ ସେ ପିଲାଟା ତା'ର ଚିକିତ୍ସା ହେଇପାରିବ, ସେ ପୁନରାବୃତ୍ତି ବି ଯେମିତି ମାନେ ଭଲ ହେଇକି ଏ ସମାଜରେ ଗୋଟେ ନାଗରିକ ହେବ, ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଆପତ୍ତି କରୁଛୁ, ତାକୁ କିଛି ସାହାଯ୍ୟ ମିଳିଯାଉ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।